କହୁଛନ୍ତି ତୁଳସୀ ବ୍ରାହ୍ମଣୀ। ଦେଢ଼ଶୁର ମୋର ଯେ ଅଟନ୍ତି ବଡ଼ ପାଣି, ତାହାକୁ କେମନ୍ତେ ଅନ୍ନ ମୁହିଁ ଦେବି ନେଇ? ଭିତରେ ଥାଇ ରାମୁ ଯେ ଦେବଇ ବଢ଼ାଇ। ବଡ଼ ସାନ ବୋଲି ଆଗ ପଚାରି ବୁଝାଇ। ବଳଠାରେ ଆଗ ଅନ୍ନ ପରସି ନେଇ। ଅନ୍ନ ଥାଳି ଦେଖି ଦେଖି ବ୍ରାହ୍ମଣୀ ଅଇଲା। ବଡ଼ ସାନ କେଉଁ ପଣ୍ଡା ବୋଲି ପଚାରିଲା। ବଳରାମ ବୋଲୁଛନ୍ତି ହୋଇଲୁ କି କାଳି? ବ୍ରାହ୍ମଣୀ ବୋଇଲେ କୋପ କଲ କି ଗୋସାଇଁ? ପ୍ରଥମ ଥାଳି ଅନ୍ନ ବଳରାମେ ଦେଲା। ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ଆଉ ଏକ ଥାଳି ଅନ୍ନ ଆଣିଲା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ। ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ଅଇଲା।
ଏଥିରେ ସ୍ତ୍ରୀ ଲୋକଟା ବଢ଼ିଆ ଭଲ ଆକ୍ଟିଂ କରୁଛନ୍ତି, ଆଉ ସେଥିରେ ମାନିନୀ ଭଲ ହଉଛି।